ବିଜୟା ଦଶମୀରେ ହାତିବନ୍ଧା ଠାରେ ଅଧିଷ୍ଠାତ୍ରୀ ଦେବୀ ମା ଦ୍ୱାରସେଣୀ ଦେବୀଙ୍କ ଛତର ଯାତ୍ରା ଅନୁଷ୍ଠିତ। ହାତିବନ୍ଧା ଗ୍ରାମରେ ବହୁ ଆଡମ୍ବର ସହିତ ବିଜୟା ଦଶମୀ ଦିନ ମା ଦ୍ୱାରସନୀ ଦେବୀଙ୍କ ଛତର ଯାତ୍ରା ପାଳିତ ହୋଇଯାଇଛି। ଏହି ଯାତ୍ରାରେ ଶହ ଶହ ସଂଖ୍ୟାରେ ଦୂର ଦୂରାନ୍ତରୁ ଭକ୍ତମାନେ ଭିଡ଼ ହୋଇଥିବା ଦେଖିବାକୁ ମିଳିଛି। ମା ଦ୍ୱାରସନୀଙ୍କ ଛତର ମନ୍ଦିରରୁ ବାହାରି ଗ୍ରାମ ପରିକ୍ରମା କରି ପୂଜା ପାଇଥିଲେ। ପୂର୍ବପୁରୁଷମାନଙ୍କ କହିବା ଅନୁଯାୟୀ ଦେବୀଙ୍କୁ ଦର୍ଶନ କରି ନିଜ ନିଜ ଦୁଃଖ ଜଣାଇଲେ ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ହଜାର ହଜାର ସଂଖ୍ୟାରେ ଭକ୍ତମାନେ ରୁଣ୍ଡ ହୋଇ ମାଙ୍କୁ ମୁଣ୍ଡିଆ ମାରି ନିଜ ନିଜ ଦୁଃଖ ଜଣାଇଥିଲେ। ଏହି ଯାତ୍ରାରେ ଆଖଡ଼ା ବାଦ୍ୟ, ଘଣ୍ଟନାଦ, ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ମାଙ୍କ ଛତର ଯାତ୍ରା ପାଳିତ ହୋଇଥିଲା। ଛତର ଯାତ୍ରା ଗ୍ରାମର ପରିଚାଳନା କମିଟିର ମାଧ୍ୟମରେ ଆୟୋଜିତ ହୋଇଥିଲା। କମିଟିରେ ନାମ ଦେବେ ଝାକର ଗଣା, ଗ୍ରାମର ଭଦ୍ର ବ୍ୟକ୍ତି ପ୍ରମୁଖ ମୁଖ୍ୟ ଭୂମିକା ଗ୍ରହଣ କରିଥିବା ବେଳେ ଗ୍ରାମର ସମସ୍ତ ବୁଦ୍ଧିଜୀବୀ ଓ ଯୁବଗୋଷ୍ଠୀ ସହଯୋଗ କରିଥିଲେ। ହାତୀବନ୍ଧାରୁ ସଞ୍ଜୀବ ମିଶ୍ରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।